ଯଶୋଦା, ଚାଲ ଆମେ ଆମ ଗୁଡ଼ି ଉଡ଼େଇବା।
ଚାଲ ଚାଲ।
ଚାଲ।
ଭାଇ, ଗେମ୍ ଏବେ ବି ଅନ୍ ଅଛି, ଜିତିବାର ଅଛି ଆମକୁ।
ଆସେ, ଚାଲ ଆରମ୍ଭ କରିବା।
କମନ୍।
ଚାଲ ଚାଲ।
ବୋହୂ।
ଓହୋ, ମିଶ୍ରି, ତୁ ଏଟା ଧର, ମୋର ସେପଟେ କାମ ଅଛି, ମୁଁ ସାରି ଦେଇକି ଆସୁଛି।
ଭାଉଜ, ସେପଟକୁ ଦେଖ, ସେପଟକୁ ଦେଖ କଣ ଅଛି। ଭାଉଜ, ପ୍ଲେନ୍, ପ୍ଲେନ୍।
ମତେ।
ଭାଉଜ, ଆଗ ଟିକେ ଧର, ମୁଁ ଆସୁଛି, ଧର।
ହଁ ହଁ ହଁ।
କେମିତି ଲାଗିଲା?
ତମେ ଯାହା ବି କିଛି କରୁଛ ମତେ ଭଲ ଲାଗେ।
କଣ? ଆରେ ମୁଁ ନାଟକ କରୁଥିଲି, ମୋ ନାଟକ କେମିତି ଲାଗିଲା?
ନାଟକ?
ଆଉ ନୁହେଁ ତ କଣ? ତମେ ସବୁଦିନ କରୁଛ, ଆଜି ମୁଁ କରିକି ଦେଖେଇଦେଲି। ଏମିତିରେ ମୁଁ ତମକୁ ଗୋଟେ କଥା କହିବି, ତମେ ଯେବେ ବି କଣ୍ଟ୍ରାକ୍ଟର କଥା କୁହ ନା, ମତେ ଶୁଣିବାକୁ ଜମା ଭଲ ଲାଗେନି। କିନ୍ତୁ ଏଇଟା ତ ସତ ନା, ସେଥିପାଇଁ ମୁଁ ବି ଭାବି ନେଇଛି ଯେ ସଉଦା ବାହାଘର ଯେତେବେଳେ ହେଇଛି ତ ହେଇଛି, ଏବେ ମୁଁ ବେଷ୍ଟ ନକଲି ସ୍ତ୍ରୀ ହେଇକି ଦେଖେଇବି। ଗୋଟେ ବର୍ଷ ପର୍ଯ୍ୟନ୍ତ ଏ ପ୍ରିୟାକୁ ତମ ଆଖପାଖକୁ ବି ଆସିବାକୁ ଦେବିନି ମୁଁ। ତାପରେ ତ ମୁଁ ଚାଲିଯିବି, ତାପରେ ତ ସବୁକିଛି ତମକୁ ଏକୁଟିଆ ସମ୍ଭାଳିବାକୁ ପଡିବ, ହଁ ନା?
ଇଏ ସଉଦା କରିକି ବାହାଘରର କଥା କେତେ ଆରାମରେ କହିଦେଲେ, ଅପସେଟ୍ ବି ହେଲେନି। କିନ୍ତୁ ଏ କଥାରୁ ମୁଁ କାହିଁକି ଅପସେଟ୍ ହେଉଛି? ଏ କଣ୍ଟ୍ରାକ୍ଟ କଥାରୁ ଅପସେଟ୍ ହେଉଥିଲେ, ମୋତେ ଭଲ ଲାଗୁନଥିଲା। ଆଜି ଅପସେଟ୍ ହେଲେନି, ତଥାପି ମୋତେ ଖରାପ ଲାଗୁଛି। ମୋତେ କ'ଣ ହେଇଛି?
ଯେ ପର୍ଯ୍ୟନ୍ତ ମିଶ୍ରି ଏଇଠି ଅଛି, ତୁ ଅର୍ଜୁନ ପାଖକୁ ଯାଇପାରିବୁ ନାହିଁ। ରାମ ଭଲ କରନ୍ତୁ।
ଆରେ ମାଉସୀ, ଇଏ ତୁମେ କଣ କରୁଛ? ମୁଁ ଥାଉ ଥାଉ ତମେ କାମ କରିବ? ତମେ ତଳକୁ ଯାଅ, ମୁଁ ଏସବୁ ରଖିକି ଆସୁଛି, ଠିକ ଅଛି?
ଖୁସିରେ ରହ ମା।
ତମେ ଖାଲି ଏମିତି ଆଶୀର୍ବାଦ ଦଉଥାଅ।
ଆଉ ମୁଁ ଥାଉ ଥାଉ ଆପଣ କାମ କରିବେ? ଦିଅନ୍ତୁ।
ଆରେ କିନ୍ତୁ।
ଆରେ କିନ୍ତୁ କଣ? ମୁଁ ଆପଣଙ୍କ ଲାଇନ କହିଦେଲି, ଏବେ ଆପଣ ବଡ ଜେଜେମାଙ୍କ ଭଳି କୁହ, ଖୁସିରେ ରୁହ ଆଉ ଯାଅ।
ବହୁତ ବହୁତ ଖୁସିରେ ରହ। ଆରେ ଏତେ ଗୁଡେ ଗୁଡି ରହିଗଲା, ମୁଁ ୟାକୁ ଉଠେଇ ଦଉଛି।
ଆପଣ ପୁଣି କାମ ଖୋଜିଦେଲେଣି ମା, ଆପଣ ଯାଆନ୍ତୁ ନା, ମୁଁ କରିଦେବି ସବୁ କିଛି।
ଠିକ ଅଛି ବାବା, ଯାଉଛି, ତୁ ବି ଶୀଘ୍ର ଆସିବୁ।
ସମସ୍ତେ ଗଲେ ମିଶ୍ରି, କିନ୍ତୁ ଏବେ ତୁ ଯିବୁ। ତୁ ମୋ ଉପରେ ପାଣି ଢାଳିଥିଲୁ ନା, କିନ୍ତୁ ଏବେ ମୁଁ ତତେ ସର୍ବତରେ ପକେଇଦେବି, ଯାହାଫଳରେ ତୁ ମୋଠୁ ଆଉ ଅର୍ଜୁନଙ୍କଠୁ ଦୂରରେ ରହିବୁ।
ଗୁଡ଼ି ଉଡ଼େଇବାର ଇଚ୍ଛା ତ ଲଡୁ, ତିତଲି ଆଉ ଆଶ୍ରମର ବାକି ପିଲାଙ୍କର ଅଛି। ଏସବୁ ମୁଁ ତାଙ୍କୁ ହିଁ ଦେଇଦେବି।
ଏବେ ତୁ କିଛି ସମୟ ଏଇଠି ରହିବୁ ଆଉ ମୁଁ ଅର୍ଜୁନଙ୍କ ପାଖରେ। ୟେସ୍।
କିଏ ଅଛ? କିଏ ଖୋଲ? ଅର୍ଜୁନ!
ମା, ତମ ପାଇଁ ଚା କରିକି ଆଣିବି?
ମୋ ରୁମକୁ ପଠେଇଦେ, କିନ୍ତୁ ଚିନି ପକେଇବୁନି। ଜୀବନରେ ଏତେ ପିତାପଣ ଯେବେ ଭରି ଯାଇଛି ତ ମୁଁ ସେଥିରେ ଚିନି ଗୋଳିକି କ'ଣ କରିବି?
ଆ ବୋହୂ।
ବସିଯା ଏଠି। ଦେଖ, ପୁନି ତ ସବୁବେଳେ ଓଲଟା ପଲଟା କୁହେ, ତୁ ତ ଜାଣିଛୁ ନା? ତୋ ଚିନ୍ତା କରିବାର କାରଣ ଆଉ କିଛି ଅଛି।
ମାଉସୀ, ପ୍ରେଗନାନ୍ସି କଥା ଶୁଣି ଘରେ ସମସ୍ତେ କେତେ ଖୁସି ଥିଲେ ନା? ମା ମିଶ୍ରିକୁ ଆପଣେଇ ନେଇଥିଲେ, କିନ୍ତୁ ଯେମିତି ସତ ଜଣାପଡ଼ିଗଲା, ସମ୍ପର୍କରେ ଆଉ ଗୋଟେ ଫାଟ ସୃଷ୍ଟି ହେଲା। ମତେ ତ ଖାଲି ଏଇଥିପାଇଁ ଡର ଯେ ଏ ଫାଟ ବଢ଼ି ନଯାଉ, କାରଣ ତାକୁ ଠିକ୍ କରିବା ବହୁତ କଷ୍ଟ ହେଇଯିବ।
ଚିନ୍ତା କରନି ବୋହୂ, ଫାଟ ତ ଭୂମିରେ ହେଇଥାଏ ଆଉ ସମ୍ପର୍କ ତ ଆକାଶ ପରିକା ହେଇଥାଏ। ଆକାଶରେ ପ୍ରଥମେ ବିଜୁଳି ମାରେ, ତାପରେ ଶ୍ରାବଣ ଆସେ। ଏଠି ବି ଆସିବ, ଟିକେ ସମୟ ଲାଗିବ, ଲାଗିବ ସମୟ। ଅର୍ଜୁନ ଆଉ ମିଶ୍ରି ଏକ ହେବେ, ଆଉ ତୁ ଜେଜେମା ହବୁ, ନିଶ୍ଚୟ ହବୁ।
ସେଇଆ ତ ମୁଁ ଚାହେଁ ମାଉସୀ। ହଁ ବାପା।
ମମ୍, ଗୋଟେ କପ୍ ଚା ଦବ?
ହଁ ନିଶ୍ଚୟ, ଏଇ ନେ। ଅନୁ, ଅନୁ, ମିଶ୍ରି ଛାତ ଉପରେ ଅଛି ନା?
ନାଇଁ ନାଇଁ ମାଇ।
ମାନେ?
କୁଆଡ଼େ ଗଲେ? ଆରେ କୁହ ନା, କୁଆଡ଼େ ଗଲେ?
ରିଲାକ୍ସ, ସେ ଆଶ୍ରମର ପିଲାଙ୍କୁ କାଇଟ୍ସ ବାଣ୍ଟିବାକୁ ଯାଇଛି।
ଆଶ୍ରମ ପିଲାଙ୍କୁ କାଇଟ୍ସ ବାଣ୍ଟିବାକୁ ଯାଇଛି? କିନ୍ତୁ ସେ ତ ମତେ ନ କହି କେବେ ଏମିତି ଯାଇନି। ରହ, ମୁଁ ଏବେ ଫୋନ କରି ଦେଖୁଛି।
ଫୋନ ତଳକୁ କରିନେ ବୋହୂ। ଦେଖ, ଅର୍ଜୁନକୁ ଦୁଃଖୀ ହବାର ଦେଖିନା ଆମ ବୋହୂ ବି କେତେ ଦୁଃଖୀ ହେଇଯାଉଛି। ଏଇ ଦୁଃଖ ହିଁ ସେମାନଙ୍କୁ ଏକାଠି କରେଇବ, ଦେଖି ନବୁ।
Thank ଗଡ୍, ସିନିୟର ବୁଢ଼ୀ ୟାକୁ ଅଟକେଇ ଦେଲା। ଏବେ କେହି ବି ମିଶ୍ରିକୁ ଖୋଜିବେନି, ଆଉ ମୋ କାମ ଆହୁରି ଇଜି ହେଇଯିବ।
କିଏ ଅଛ? କିଏ ଖୋଲ! ଅର୍ଜୁନ! କିଏ ସାହାଯ୍ୟ କର, କିଏ ଖୋଲ! ଅର୍ଜୁନ! ମା! କିଏ ଅଛ?
ମିଶ୍ରି, ଆଜି ମୋର ବହୁତ କାମ ଅଛି, ଶୀଘ୍ର ମୋର। ଏ ମିଶ୍ରି ତ ଘରେ ହିଁ ନାହାନ୍ତି। ଯେତେବେଳେ ଫେରିକି ଆସିବେ ପଚାରିବି ନ କହିକି କାହିଁକି ପଳେଇଲେ। ଇଏ ମୋର ଟୁଆଲ କୋଉଠି ରଖିଦେଲେ? ଏ ମିଶ୍ରି ମୋର ଟୁଆଲ କୋଉଠି ରଖିଦେଲେ? It's towel. ଟୁଆଲ ତ ମିଶ୍ରି କୁହନ୍ତି। Stupid girl. ଗୋଟେ ମିନିଟ୍। ପୂର୍ବରୁ ମୁଁ ମିଶ୍ରିଙ୍କ ସହ କଥା ହେଉଥିଲି, ପରେ ମୁଁ ମିଶ୍ରିଙ୍କ କଥା କହୁଛି। ନିଜ ସହ କ'ଣ ହେଉଛି ମୋର ଇଏ, ଯେତେବେଳେ ସେଠି ନାହାନ୍ତି? ଆଉ ଏବେ ତ ସେ ଟିକେ ସମୟରେ ଆସିଯିବେ, ତଥାପି ମୁଁ କାହିଁକି ମିସ୍ କରୁଛି? ଆଉ ଯଦି ମିସ୍ କରୁଛି, ସେ ତାହେଲେ କୋଉଠି? ଏବେ ଗୋଟେ ବର୍ଷ ପରେ ଯେବେ ସେ ସମ୍ପୂର୍ଣ୍ଣ ଭାବରେ ପଳେଇବେ, ଆଉ କେବେ ଫେରିବେନି, ତେବେ ମୁଁ କ'ଣ କରିବି? ଗୋଟେ ମିନିଟ୍, କ'ଣ କରିବି ମାନେ ମ୍ୟାନେଜ୍ କରିବି ଆଉ କ'ଣ? ଅର୍ଜୁନ ଅବସ୍ଥି କାହା ଉପରେ କେବେ ଡିପେଣ୍ଡ କରେନି। ଟୁଆଲ, ଟାୱାଲ, it's towel. ଆଉ ଟାୱଲ ଛାତରେ ଶୁଖୁଛି, ନେଇକି ଆସୁଛି।
ମୁଁ ତୁମର ସମସ୍ତ ଦରକାରୀ ଜିନିଷ ଏବେ ବୁଝୁଛି, ଏଇଥିପାଇଁ ତ ଟାଉଲ ଆଗୁ ଆଣିଦେଲି। ଏ ନିଅ।
Thanks.
Please ମତେ ହେଲ୍ପ କର ମା, କାହାକୁ ତ ମୋ କଥା ଶୁଣାଯାଉ। ଅର୍ଜୁନ! ମା! କିଏ ଅଛ?
ମିଶ୍ରି ସିନ୍ଧୁକ ବଜେଇ ବଜେଇ ମୋ ବ୍ୟାଣ୍ଡ ନ ବଜେଇ ଦଉ। ଏବେ ଏ ପାଣିର ଶବ୍ଦରେ ତା ଶବ୍ଦ ଅର୍ଜୁନ ପର୍ଯ୍ୟନ୍ତ ପହଞ୍ଚିବନି।
ଗୋଟେ ମିନିଟ୍।
ଅର୍ଜୁନ, ଅର୍ଜୁନ, ତୁମେ ବ୍ରେକଫାଷ୍ଟରେ କ'ଣ ଖାଇବ?
ତମ ମୁଣ୍ଡ।
କ'ଣ କୁହ ନା।
What ever.
ତମକୁ ପୋହା ପସନ୍ଦ ନା?
ହଁ, ବହୁତ ପସନ୍ଦ। ଦୁନିଆରେ ମୋତେ ସବୁଠାରୁ ସେଇଟା ହିଁ ପସନ୍ଦ। ସୋ ପ୍ଲିଜ ଲିଭ୍। ଏବେ କ'ଣ?
ଅର୍ଜୁନ, ମୋ ବାଥରୁମରେ ପାଣି ହିଁ ଆସୁନି, ତ ତୁମେ ଗାଧେଇ ସାରିବା ପରେ ମୁଁ ଏଠାକୁ ଆସିକି ଗାଧେଇ ପାରିବି?
ହଁ, ଠିକ ଅଛି, ଏବେ ତମେ ଯାଅ।
ଠିକ ଅଛି ଅର୍ଜୁନ, ତୁମେ ପାଣି ବନ୍ଦ କରିବନି। ଯାଉଛି, କିନ୍ତୁ ବହୁତ ଜଲ୍ଦି ତୁମର ବହୁତ ପାଖକୁ ଆସିବି ଅର୍ଜୁନ।
ଆରେ କ'ଣ ହେଲା ଯଶୋଦା? ଏମିତି କୋଉ କଥା ଅଛି କି ସେଇଠି କହିପାରିଲନି ତମେ?
ପ୍ରାଇଭେଟ କଥା ଅଛି।
ପ୍ରାଇଭେଟ କଥା?
ପ୍ରାଇଭେଟ କଥା? ଆରେ ସେ କଥା ନୁହେଁ, ମୁଁ କହିଥିଲି ନା କି ଅନୁର ଚକ୍କରରେ ଆମେ ନ ଫସିବା, ତାର କିଛି ଗୋଟେ ଉପାୟ ଖୋଜିବାକୁ ହବ। ସେଇଟା ବାସ୍।
ଏ ତବଲା କିଏ ବଜାଉଛି?
ଦେଖିବା ତ। ବବଲୁ।
ହଁ।
ଫିଲ୍ମରେ ନା ସିନ୍ଦୁକରେ ପ୍ରାୟତଃ ସିଏ ରୁହନ୍ତି।
ଭାଲୁ? ଭାଇ?
ଭୂତ!
ଭୂତ!
ଦୌଡ଼, ଦୌଡ଼!
ଜଣା ନାହିଁ ମିଶ୍ରି କେତେବେଳେ ଆସିବେ। ଫୋନ୍ ବି ଲାଗୁନି ତାଙ୍କର। ନ କହିକି କୁଆଡ଼େ ପଳେଇଲା ଆଉ ମୋତେ ଏତେ ଚିନ୍ତା। ଏ ଗୋଟେ ମିନିଟ୍, ମୋତେ ଏତେ ଚିନ୍ତା କାହିଁକି ହେଉଛି? ଆଉ ସେ ଆଇଏସ୍ର ପ୍ରସ୍ତୁତି କରୁଛନ୍ତି ନା କ'ଣ ମୋର ଚିନ୍ତା ହେଉଛି? ସାରା ଦିନ ଖାଲି ମିଶ୍ରି ମିଶ୍ରି ମିଶ୍ରି, ଡାଇବେଟିସ୍ ହେଇ। ଗୋଟେ ମିନିଟ୍, କ'ଣ ମୁଁ ତାଙ୍କ ଭଳି ଲିମ୍ ଜୋକ୍ କ୍ରାକ୍ କରିବାକୁ ଲାଗିଲିଣି? No, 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 Arjun, no, no. ଚୁପଚାପ ବ୍ରେକଫାଷ୍ଟ କର, ଅଫିସ୍ ଯା, ଆଉ କିଛି ସମୟ ପାଇଁ ମିଶ୍ରିଙ୍କର ନାଁ ନେନା। ମିଶ୍ରି, ତମେ କୁଆଡ଼େ ଚାଲି ଯାଇଥିଲ?
ମୁଁ ତ ଏଇଠି ଥିଲି। ତୁମେ ମତେ ମିସ୍ କଲ?
ଅନୁ, ତମେ ମିଶ୍ରିର ଶାଢ଼ୀ କାହିଁକି ପିନ୍ଧିଛ?
ଏଇଟା ବୋହୂର ଶାଢୀ? ମତେ ତ ଲାଗିଲା ଏଇଟା ୟାର।
ୟାର ହେଇଥାନ୍ତା ନାନୀ, ଯଦି ଏ ଦୁହିଁଙ୍କ ଭିତରେ ମିଶ୍ରି ଆସିନଥାନ୍ତା। ଆଉ ବାହାଘର ପୂର୍ବରୁ ତ ଏ ଶାଢ଼ୀ ସବୁ ଅନୁ ପାଇଁ ହିଁ ଆସିଥିଲା ନା? ସେ ମିଶ୍ରି ଅନୁର ସବୁ ଖୁସି ଛଡ଼େଇ ନେଲା ତ ତମକୁ ଟିକେ ହେଲେ ବି ଖରାପ ଲାଗିଲାନି, କିନ୍ତୁ ଅନୁ ମିଶ୍ରିର ଗୋଟେ ଶାଢ଼ୀ ପିନ୍ଧିଦେଲା ତ ତମକୁ ଏତେ ଜୋରେ ବାଧୁଛି। ଆଉ ଅର୍ଜୁନ, ଅନୁ ଏ ପୋହା ତୋ ପାଇଁ ତିଆରି କରିଛି, କିନ୍ତୁ ତୋ ସ୍ତ୍ରୀର ତ ତୋ ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ। ଜଣା ନାହିଁ କୁଆଡ଼େ ଉଭା ନେଇଯାଇଛି।
Thank you, କିନ୍ତୁ ମୋତେ ଭୋକ ନାହିଁ।
କିନ୍ତୁ ଅର୍ଜୁନ, ତୁମେ ହିଁ ତ କହିଥିଲ କି ତୁମକୁ ପୋହା ଖାଇବାର ଅଛି।
ସେଇଟା ଏଥିପାଇଁ କି ତମେ ମୋ ପିଛା ଛାଡ଼ୁନଥିଲ।
ଅନୁ, ଭୁଲ ବୁଝିବନି, କିନ୍ତୁ ଭାଇକୁ ଭାଉଜଙ୍କ ବିନା ଆଉ କାହା ହାତର ପୋହା କ'ଣ, ପାଣି ବି ପସନ୍ଦ ନୁହଁ। କ'ଣ ହଁ ନା ଭାଇ?
କରେକ୍ଟ। କ'ଣ କି ହଉଛୁ? ମୁଁ ତ ଭାବିଥିଲି ଆଜି ଘରେ କାମ କରିବି, କିନ୍ତୁ କ'ଣ ଲାଗୁଛି ଅଫିସ ଯିବାକୁ ପଡ଼ିବ।
ସତ କଥା, ମନ ଲାଗିବା ପାଇଁ ବୋହୂ ବି ତ ଘରେ ନାହିଁ ନା।
ସେଇଆ ତ ବଡ଼ ଜେଜେମା, ଜଣା ନାହିଁ ତାଙ୍କ ବିନା ଘରେ କାହିଁକି ମନ ଲାଗୁନି। ଆଉ ମୋ କହିବାର ମାନେ ଏଇଆ କି ଯିଏ ବି ହୁଅନ୍ତୁ, ଘରୁ କିଏ ହଠାତ୍ କୁଆଡ଼େ ଚାଲିଗଲେ ଆମକୁ ମାନଙ୍କୁ ଅଡ୍ ଲାଗିବ ନା, ବାସ୍ ସେଇ କଥା, ଆଉ କିଛି ବି ନାହିଁ।
ହଁ ଭାଇ, ସେଇଟା ତ କ୍ଲିୟରଲି ଦେଖାଯାଉଛି। ଭାଇ, ଭାଇ, ଭାଉଜ, ଭାଉଜ।
ମିଶ୍ରି।
ଭାଇ, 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 ମୁଁ ତ
ଏମାନେ ଏବେ ବି ପିଲାଙ୍କ ଭଳି ଲଢୁଛନ୍ତି।
ମୁଁ ତ ମଜା କରୁଥିଲି ଭାଇ।
ଅର୍ଜୁନ, ତତେ ଅଫିସ ଯିବାର ଅଛି ନା? ତ ନିଶ୍ଚୟ ଯା, କିନ୍ତୁ ଖାଲି ପେଟରେ ଯାନି।
ମୁଁ ପୋହା ଗରମ କରି ଆଣୁଛି।
ନିଅ ଖାଅ। ଏମିତି କଣ ଦେଖୁଛ? ଆରେ ଖାଅ ନା। ଅର୍ଜୁନ!
ମିଶ୍ରି।
ଅର୍ଜୁନ!
ହଁ।
ଆରେ କଣ ହେଲା?
What the hell? ମନାଲିରେ ମିଶ୍ରି ମୋତେ ହିପ୍ନୋଟାଇଜ୍ ଫିପ୍ନୋଟାଇଜ୍ କରିଦେଇନି ତ? ଯେବେଠାରୁ ଫେରିଛି ସେବେଠୁ ତାଙ୍କ ଛଡ଼ା ମନରେ ଆଉ କାହା ନାଁ ବି ଆସୁନି। I mean, I no, ସେ ଭଲ, ମୋର କେତେ ଧ୍ୟାନ ନେଉଛନ୍ତି, ମୋ ଫ୍ୟାମିଲିର କେତେ ଚିନ୍ତା କରୁଛନ୍ତି, ଏତେ କ୍ୟୁଟ୍, ଟିକେ ଷ୍ଟୁପିଡ୍ ଗାର୍ଲ ସି। ସୋ ମୋର ଏବେ ମନେ ପଡ଼ିଲା, ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ହଁ, ମୁଁ ଭୁଲି ଯାଇଥିଲି, ମୋର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି।
ଆରେ ଶୁଣ।
ଅର୍ଜୁନ!
ମୁଁ ଆସୁଛି।
ଦେଖିଲ ତ ନାନୀ, ଅନୁର କେତେ ଚିନ୍ତା ଅର୍ଜୁନ ପାଇଁ। ଆଉ ଗୋଟେ ତମର ସେ ମିଶ୍ରି କୋଉଠି ଅଛି କାହାକୁ ବି ଖବର ନାହିଁ।
ଅର୍ଜୁନ! ଅର୍ଜୁନ!
ମିଶ୍ରି!
ଇଏ ଏଠି କେମିତି ଲାଗିଗଲା?
ଅର୍ଜୁନ! ଅର୍ଜୁନ!
ମିଶ୍ରି, ମିଶ୍ରି, ରେଲିଂ ଧରିକି ରଖିଥିବ, ତଳକୁ ଦେଖିବନି, ମୁଁ କିଛି ଗୋଟେ କରୁଛି।
ଅର୍ଜୁନ! ଅର୍ଜୁନ!
ହେ ଭଗବାନ, ମିଶ୍ରି!
ମିଶ୍ରି! ଆରେ ଅର୍ଜୁନ, ଆରେ ବଞ୍ଚା ମୋ ବୋହୂକୁ।
ଭାଇ, ଟେରିସକୁ ଚାଲ ଆଉ ଭାଉଜଙ୍କୁ ଭିଡ଼ି ନେବା ଉପରକୁ। ଭାଇ, ଭାବୁଛ କଣ? ଚାଲ।
ଅର୍ଜୁନ! ଅର୍ଜୁନ, ମୋ ହାତକୁ ଆସୁଛି ଅର୍ଜୁନ!
ଉପରକୁ ଯାଇପାରିବନି, ଏତେ ଟାଇମ୍ ନାହିଁ ଆମ ପାଖରେ। ତାକୁ ରେଲିଂ ଛାଡ଼ିବାକୁ ହବ, ମୁଁ ତାକୁ ସମ୍ଭାଳି ନେବି।
ଆରେ ପାଗଳ ହେଇଯାଇଛୁ କି? ଦୁହିଁକୁ ଆଘାତ ଲାଗିଯିବ।
ବଡ଼ ଜେଜେମା, ମୋର କିଛି ବି ହବନି, ଆଉ ମୁଁ ମିଶ୍ରିଙ୍କର କିଛି ହବାକୁ ବି ଦେବିନି।
ମିଶ୍ରି, ତୁ ଏଠିକୁ କେମିତି ପହଞ୍ଚିଲୁ I don't know, କିନ୍ତୁ ଏବେ ସିଧା ଉପରକୁ ହିଁ ପହଞ୍ଚିବୁ। ଅର୍ଜୁନ ଯେମିତି ତତେ କ୍ୟାଚ୍ କରିବାକୁ ଯିବେ, ମୁଁ ତାଙ୍କୁ ଧକ୍କା ଦେଇଦେବି।
ହେ ମା, ତାକୁ ତମେ ରକ୍ଷା କର ମା।
ମିଶ୍ରି, ଛାଡ଼, ଜଷ୍ଟ let's go.
କଣ? ନାଇଁ ଅର୍ଜୁନ, ଇଂଲିଶରେ ଏମିତି ଏପଟ ସେପଟ କଥା କୁହନି, ମୋ ହାତ ଛାଡ଼ିବେନି।
ମିଶ୍ରି, ମିଶ୍ରି, ମୋ କଥା ଧ୍ୟାନ ଦେଇକି ଶୁଣ। ତମେ ସବୁବେଳେ କହିଥାଅ ମୁଁ ତମକୁ ସବୁ ଅସୁବିଧାରୁ ବଞ୍ଚେଇଛି, ଆଜି ବି ବଞ୍ଚେଇବି, ପ୍ଲିଜ।
ମିଶ୍ରି ଅବସ୍ଥି ନିର୍ଦ୍ଦୋଷ, ତେଣୁ ଏ ଅଦାଲତ ତାଙ୍କୁ ସମ୍ମାନର ସହ ମୁକ୍ତ କରୁଛି।
ମିଶ୍ରି, ଜଷ୍ଟ ଟ୍ରଷ୍ଟ ମି, ଛାଡ଼ିଦିଅ ମିଶ୍ରି, let's go. ମିଶ୍ରି, ଛାଡ଼ିଦିଅ, ମୁଁ ତମକୁ ବଞ୍ଚେଇଦେବି। ଆଖି ବନ୍ଦ କର, ତଳକୁ ଦେଖନି, ରିଲାକ୍ସ, ଆଉ ରେଲିଂ ଛାଡ଼ିଦିଅ, ମୁଁ ଅଛି। କମାନ ମିଶ୍ରି, କମାନ ମିଶ୍ରି, ପ୍ରମିସ୍, ମୁଁ ତମର କିଛି ବି ହବାକୁ ଦେବିନି। ମିଶ୍ରି, ମୁଁ ତମକୁ ସମ୍ଭାଳି ନେବି, କମାନ।
ଛାଡ଼ ମିଶ୍ରି, ଛାଡ଼।
ବଞ୍ଚେଇବ ମା।
Come on Misri, trust me Misri, come on, come on Misri, come on. Misri, ତମେ ଠିକ ଅଛ ତ? ତମେ ଠିକ ଅଛ ତ? ମିଶ୍ରି, କିଛି କୁହ। ମିଶ୍ରି, ଆଖି ଖୋଲ ପ୍ଲିଜ, କିଛି କୁହ ତମେ।
ହେ ମାତାରାଣୀ, ତତେ କୋଟି କୋଟି ଧନ୍ୟବାଦ।
ତମକୁ ତ କ୍ରିକେଟର ହବାର ଥିଲା, ଏତେ ଭଲ କ୍ୟାଚ୍ ଧରୁଛ ତମେ।
Stupid girl.
Very stupid boy.
ଭାଉଜ, ଆରେ ଓକେ, ତମେ ଠିକ ଅଛ ନା?
ମିଶ୍ରି, ତୁ ଠିକ ଅଛୁ ନା? ହଁ?
ଏସବୁ କେମିତି ହେଲା ମିଶ୍ରି?
ଜଣା ନାହିଁ, ମୋର ଗୋଡ଼ ଖସିଗଲା ଛାତରେ, ଆଉ ତାପରେ ମୁଁ ସେ ଟ୍ରଙ୍କ ପାଖକୁ ଯାଉଥିଲି ଗୁଡ଼ି ରଖିବାକୁ, ଆଉ ମୁଁ ତା ଭିତରେ ହିଁ ପଡ଼ିଗଲି, ଆଉ ତାପରେ ସେଟା ବନ୍ଦ ହେଇଗଲା।
ତୁ ସିନ୍ଦୁକରେ ପଡ଼ିଗଲୁ? ଅନୁ ତ କହୁଥିଲା ଯେ ତୁ ଆଶ୍ରମ ଯାଇଥିଲୁ ପିଲାଙ୍କୁ ଗୁଡ଼ି ଦେବା ପାଇଁ। ଅନୁ?
ହେ ଭଗବାନ, ଏବେ ମୁଁ ନ ଫସିଯାଏ। ନାଇଁ ମାଇ, ମତେ ତ ସେଇଆ ହିଁ ଜଣାଥିଲା।
କିନ୍ତୁ ବୋହୂ, ତୁ ସିନ୍ଦୁକ ଭିତରକୁ ଗଲୁ କେମିତି?
ବଡ଼ ଜେଜେମା, ଏସବୁ କଥା ଆମେ ପରେ ହବା, ଏବେ ଭିତରକୁ ଯିବା। ମିଶ୍ରି, ତମେ ଆସିପାରିବ।
ଆରେ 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 ବାବା, ତାକୁ କୋଳକୁ ଟେକିନେ, ଚାଲି ପାରୁନି ସେ।
କଣ ହେଲା? କଣ ହେଲା?
ଅଶ୍ୱିନ, ଡକ୍ଟରକୁ ଫୋନ କର। ଡକ୍ଟର, ସିଏ ଭଲ ଅଛନ୍ତି? ଅଧିକ କିଛି ଆଘାତ ହେଇନି ତ?
ଅର୍ଜୁନ, ମୁଁ ଠିକ ଅଛି, ତମେ
ତମେ ଡକ୍ଟର କି? ଚୁପ୍। କେତେବେଳେ ଅଦୃଶ୍ୟ ହେଇଯାଉଛ, କେତେବେଳେ ଛାତରୁ ଝୁଲି ଯାଉଛ, ଜୀବନ ବାହାର କରିସାରିଲାଣି ତ ମୋର। ଡକ୍ଟର, ପ୍ଲିଜ କୁହନ୍ତୁ, କ'ଣ ତାଙ୍କୁ ହସ୍ପିଟାଲ ନେଇଯିବାକୁ ଆବଶ୍ୟକ? କିଛି ଟେଷ୍ଟ କରିବାର ଅଛି, କୁହନ୍ତୁ।
ହଁ ଡକ୍ଟର, ଶୀଘ୍ର କୁହନ୍ତୁ, ନହେଲେ ଭାଇ ଆପଣଙ୍କୁ ଏମିତି ପ୍ରଶ୍ନ ପଚାରି ଚାଲୁଥିବେ। କ'ଣ ଭାଇ?
ଆରେ ନାଇଁ ଭାଇ, ଡରିବାର କିଛି ଆବଶ୍ୟକତା ନାହିଁ। କେବଳ ଏତିକି ଧ୍ୟାନ ରଖିବେ ଯେମିତି ଓଜନ ଜିନିଷ କିଛି ଉଠା ଉଠି ନ କରନ୍ତୁ, ଠିକ ଅଛି? ବାକି କିଛି ଦିନ ଆରାମ କଲେ ପୁରା ଭଲ ହେଇଯିବେ। Okay, take care.
Thank you doctor.
Take care.
ୟା ପ୍ରତୀକ, ନାଇଁ, ମୁଁ ଆଜି ଅଫିସ ଯିବିନି। ସ୍ୱାମୀଙ୍କର କେସ୍ ଫାଇଲ୍ ଘରକୁ ପଠାଇଦେବ, ମୁଁ ଆଜି ଘରେ କାମ କରିବି। ଓକେ।
ଇଏ କି କଥା ହେଲା ଅର୍ଜୁନ? ଯେବେ ତୁ ନିଜେ ଅସୁସ୍ଥ ହଉଥିଲୁ ସେତେବେଳେ ବି ଅଫିସ ଚାଲି ଯାଉଥିଲୁ, କିନ୍ତୁ ଯେବେ ଆଜି ମିଶ୍ରି ଅସୁସ୍ଥ ହେଇଛି ତ ତୋତେ ଅଫିସ ଯିବାର ନାହିଁ। ଡକ୍ଟର କହିଛନ୍ତି ନା ଚିନ୍ତା କରିବାର କିଛି କଥା ନାହିଁ ବୋଲି। ଅଫିସ ଯା।
ନାଇଁ, ଯେପର୍ଯ୍ୟନ୍ତ ମିଶ୍ରିଙ୍କ ଦେହ ଠିକ୍ ନ ହୋଇଯାଇଛି ମୁଁ ତାଙ୍କୁ ଏକୁଟିଆ ଛାଡ଼ିକି ଯାଇପାରିବିନି।
କିନ୍ତୁ ମୁଁ କହୁଛି ନା ଯା।
ଆରେ ସେ ତା ସ୍ତ୍ରୀ ସହିତ ରହିବାକୁ ଚାହୁଁଛି, ତୋର କଣ ଅସୁବିଧା ହଉଛି? ଚାଲ, ଆରେ ଚାଲ ନା।
ନିଜର ଯତ୍ନ ନେ, ଆଉ ଯଦି କିଛି ଦରକାର ହବ ମତେ ଡାକିଦବୁ। ହୁଁ?
ଆଜ୍ଞା ମା।
ଖୁସିରେ ରହ ମା, ତା ଯତ୍ନ ନବୁ। ହୁଁ?
ଏତେ ଭଲରେ କଥା ହଉଛନ୍ତି, ମୋର ଏତେ ଚିନ୍ତା କରୁଛନ୍ତି, ଆଙ୍କର ହେଇଛି କଣ?
ଜଣା ନାହିଁ ମୋତେ କ'ଣ ହେଇଛି, କିନ୍ତୁ କିଛି ତ ହେଇଛି।
ବାସ୍, ଏଇଟା ବି ହେଇଗଲା ଭାବିନେ। ଆଁ?
କେଜାଣି ମିଶ୍ରିକୁ କାହାର ନଜର ଲାଗିଯାଇଛି। ବିଚାରୀ ପିଲାଟା ସହିତ ସବୁବେଳେ କିଛି ନା କିଛି ହଉଛି। ଆଉ ଆଜି ବି ଯଦି ମାଙ୍କର କୃପା ହେଇନଥାନ୍ତା ନା, କେଜାଣି କ'ଣ ହେଇଯାଇଥାନ୍ତା।
କିଛି ବି ହେଇନଥାନ୍ତା ବୋହୂ, କାରଣ ସାଥିରେ ଅର୍ଜୁନ ଯାଉଥିଲା। ଆଉ ଦେଖ, ମାତାରାଣୀ ଯାହା କରନ୍ତି ନା ସବୁ ଭଲ ହିଁ କରିଥାନ୍ତି। ଦେଖ, ଅସୁବିଧା ସମୟରେ ଦି ଜଣ ପାଖକୁ ଆଣିଲେ ନା। ପୁନି ଯଦି ବା ଆଶୀର୍ବାଦ ଦେବାରେ କଞ୍ଜୁସି କରୁଛି, କିନ୍ତୁ ମୋ ମନ କହୁଛି ଯେ ଦି ଜଣ ନିକଟତର ହେବେ ଆଉ ନିଜ ସମ୍ପର୍କକୁ ଆଗକୁ ବଢେଇବେ।
ମାତାରାଣୀ କରନ୍ତୁ ସେମିତି ହଉ।
ଏମିତି ହିଁ ହବ ବୋହୂ, ତୁ ଚିନ୍ତା କରନା।
ଏବେ ମୁଁ ମିଶ୍ରି ପାଇଁ ଟମାଟୋ ସୁପ୍ ଆଉ ଖେଚୁଡ଼ି କରିଦଉଛି।
ଠିକ ଅଛି।
ମୋର ସବୁ ପ୍ଲାନ୍ ଭୁଲ ହେଇଯାଉଛି।
ଖେଚୁଡ଼ି ଦେହ ଖରାପ ଖାଇବା ମତେ ଜମାରୁ ପସନ୍ଦ ନୁହେଁ ଯଶୋଦା।
ମୋ ଦ୍ୱାରା ବି ଖାଇ ହବନି। ଚାଟ୍ ଖାଇବାକୁ ଯିବା?
ପିଇସି, ମୁଁ ବି ସାଥିରେ ଯିବି।
କୋଉ ଖୁସିରେ? ପ୍ରଥମେ ପ୍ରକୃତ କାରଣ କହ।
କହୁଛି, ଚାଲ ତ ଆଗ।
ରାସ୍ତାରେ କହିବ କି?
ହଁ, ଚାଲ।
ଚାଲ।
ମିଶ୍ରି, ମମ୍ ସୁପ୍ ତିଆରି କରିଛନ୍ତି।
ଅର୍ଜୁନ, ମୁଁ ଏବେ ପିଇବିନି।
ପିଇବନି ଯଦି କିଛି ଖାଇବ ତ? ଗାଳି ଖାଇବ? ଉଠ ଚୁପଚାପ, ଷ୍ଟୁପିଡ୍। ସିଟ୍ ଡାଉନ୍, ପାଟି ଖୋଲ ତମର, ଚାଲ।
ମୋ ଗୋଡ଼ରେ କଷ୍ଟ ହଉଛି, ହାତରେ ନୁହେଁ। ମୁଁ ପିଇଦେବି।
ସରି। ଏଠି ତ କେହି ନାହାନ୍ତି, ପୁଣି ମୁଁ ଭଲ ହଜବେଣ୍ଡ ଭଳି ଆକ୍ଟିଂ କ'ଣ ପାଇଁ କରୁଛି? ଧୀରେ, ଗରମ ଅଛି। ସେ ଗରମ ଅଛି, ଯଦି ତମ ପାଟି ପଡ଼ିଯାଇଥାନ୍ତା ତ ପାଣି ତ ମୋତେ ଆଣିବାକୁ ପଡ଼ିଥାନ୍ତା, ରାଇଟ୍? ସେଇଥିପାଇଁ ବି କେୟାରଫୁଲ୍।
ଅର୍ଜୁନ, ବାପାଙ୍କ କେସ୍ର ହିୟରିଂ କେବେ?
ପରଦିନ।
ପରଦିନ? ତାହେଲେ ସେ ପର୍ଯ୍ୟନ୍ତ ମତେ ଭଲ ହବାକୁ ହବ।
ସେଟା ତ ତମର ହେଇଯିବ, ମୁଁ ଯୋଉ ତମର ଧ୍ୟାନ ରଖୁଛି।
କଣ?
କ'ଣ କ'ଣ? ମୋର କହିବାର ଅର୍ଥ ଏଇଆ ହେଉଛି କି ଡକ୍ଟର କହିଛନ୍ତି ନା ତମ ଇଞ୍ଜୁରି ବହୁତ ସିରିୟସ୍ ନୁହେଁ, ସେଥିପାଇଁ ପରଦିନ ଭିତରେ ଠିକ୍ ହେଇଯିବ ବୋଲି। ସୁପ୍ ପିଅ, ସୁପ୍ ପିଅ। ମିଶ୍ରି, ମୁଁ ତମକୁ ଯୋଉ ରେଲିଂ ଛାଡ଼ିବାକୁ କହିଥିଲି, ତ ତମକୁ ତ ଜଣାଥିଲା କି ତମକୁ ବହୁତ ଆଘାତ ଆସିଥାନ୍ତା, ତାହେଲେ ତୁମେ ତଥାପି ରେଲିଂ ଛାଡ଼ିଦେଲ କାହିଁକି?
ଆଉ ନୁହେଁ ତ କଣ, ସେଇଠି ଓହଳିକି ତମ ସହିତ ଯୁକ୍ତି କରିଥାନ୍ତି କି? ମୁଁ କଣ ଟାର୍ଜନ?
ଦେଖ, ମୁଁ ଜାଣିଛି କି ତମେ କହିବ କି ତମର ମୋ ଉପରେ ଭରସା ଅଛି ଆଣ୍ଡ ଅଲ୍ ଅଫ୍ that.
ମୋର ତୁମ ଉପରେ ଭରସା ନାହିଁ ଅର୍ଜୁନ, ମୋ ପାଇଁ ତମେ ହିଁ ଭରସା।
କାହିଁକି?
ପିଲାମାନେ ମାଙ୍କ କଥା ଶୁଣି ବଡ଼ ହୁଅନ୍ତି, ଆଉ ମୁଁ ମୋ ମନ କଥା ଶୁଣିକି ବଡ଼ ହେଇଛି। ଆଉ ମୋ ମନ କହୁଛି ଯେ ଆମ ସାକ୍ଷାତ ନୂଆ ହଉ ପଛେ, କିନ୍ତୁ ଆମ ବନ୍ଧୁତା ବହୁତ ପୁରୁଣା। ତମେ ମୋ ପାଇଁ ଲୋକଙ୍କ ସହ, ପରିସ୍ଥିତି ସହ, ପୃଥିବୀ ସହ, ଭୂମି ସହ, ଆକାଶ ସହ, ସମସ୍ତଙ୍କ ସହ ଲଢୁଛ। ଆଜି ନୁହଁ, ବହୁତ ପୂର୍ବରୁ। ଜଣା ନାହିଁ କଣ ପାଇଁ ଏମିତି ଲାଗୁଛି ଯେମିତି ଜଣେ ଅର୍ଜୁନ ଅଛି ଯିଏ ମୋ ସାମ୍ନାରେ ରହୁଛି, ଦାୟିତ୍ୱବାନ, ସିରିୟସ୍, ଟିଙ୍ଗା। କିନ୍ତୁ ଆଉ ଜଣେ ଅର୍ଜୁନ ଯିଏ ବର୍ଷ ବର୍ଷ ଧରି ମୋ ମନରେ ଅଛନ୍ତି। କିନ୍ତୁ ମୋ ମନରେ ଯିଏ ଅଛନ୍ତି ନା, ସେ ବହୁତ ଦୁଷ୍ଟ। ଯେତେବେଳେ ଦେଖିବ ସମୟର ପାଚେରୀ ପଛରେ ଲୁଚିକି ରୁହନ୍ତି, କିନ୍ତୁ ଦିନେ ସେ ପାଚେରୀ ନିଶ୍ଚୟ ଭାଙ୍ଗିବ। ଆମେ ଭେଟ ହବ ସନସେଟ୍ ସମୟରେ।
ଅର୍ଜୁନ, ଅନୁ ଯିବନି ତ ତମ ସାଙ୍ଗେ ଦେଖାହବ କେମିତି?
କେବେ ଆସିବ?
ସନସେଟ୍ ପରେ।
ସରି, ସେ ଛାତରୁ ପଡ଼ିଲି ନା, ତ ସେଥିପାଇଁ ବୋଧେ ମୁଣ୍ଡ କାମ କରୁନି। ଅର୍ଜୁନ, ତମେ ଠିକ ଅଛ?
ହଁ, ମୁଁ ଏବେ ଆସୁଛି। ଓ ଗ୍ରେଟ୍, ଏବେ କାନ୍ଦୁଛି ମୁଁ। ଓ ଗଡ୍, ମନେ ରଖିବାକୁ ହବ, ସେତେବେଳର ଅନୁ ଏବେକାର ଅନୁ ନୁହେଁ, ଆଉ ଅନୁ ହିଁ ଅନୁ, ମିଶ୍ରି ଅନୁ ନୁହେଁ। ମୁଁ ନିଜକୁ କନଫ୍ୟୁଜ କରୁଛି। ପିଲାଦିନର ସ୍ମୃତିକୁ ମିଶ୍ରି ସହିତ ଯୋଡ଼ିକି ନିଜେ ନିଜକୁ ହର୍ଟ କରୁଛି ମୁଁ। ଏସବୁ କ'ଣ ହଉଛି ଇଏ? ମିଷ୍ଟର ଅବସ୍ତି, ଲାଇଫରେ ପ୍ରଥମ ଥର ନ ଭାବିକି ନ ବୁଝିକି ବିନା କାଲକୁଲେଟରେ ତୁମେ ଅନୁଭବ କରୁଛ। ଜୀବନରେ ପ୍ରଥମ ଥର ବିନା ଚେଷ୍ଟାରେ ବି ସବୁ ମନକୁ ମନ ହେଉଛି। ଆଉ ଇଏ କୌଣସି ଭାବନାର ଭିଡ଼ ନୁହେଁ ଅର୍ଜୁନ, କେବଳ ଫିଲିଂ, ସେଇ ଫିଲିଂ ଯାହା ପାଇଁ ମିଶ୍ରି ତୋର ଜୀବନ ବଞ୍ଚେଇଲା ଆଉ ତୁ ମିଶ୍ରିର। ଆଉ ସେ ଫିଲିଂ ହେଉଛି ମଣିଷ ପଣିଆ। ଓ ଗଡ୍, ମିଶ୍ରିଙ୍କ ଜାଗାରେ କିଏ ଅଚିହ୍ନା ବି ହେଇଥାନ୍ତା ତ ମୁଁ ତାକୁ ମଣିଷ ପଣିଆ ଭାବରେ ବଞ୍ଚେଇଥାନ୍ତି। ରିଏଲି? ଆଉ କ'ଣ ତୁ ସମସ୍ତଙ୍କ ପାଇଁ ସେତିକି କନସର୍ନ ହେଇଥାନ୍ତୁ ଯେତିକି ମିଶ୍ରି ପାଇଁ ଥିଲୁ? କ'ଣ ତୋ ଜୀବନ ସେମିତି ବାହାରି ଯାଇଥାନ୍ତା ଯେମିତି ମିଶ୍ରିକୁ ସେ ସିଚୁଏସନରେ ଦେଖିକି ବାହାରିଥିଲା? କ'ଣ ସେ ଅଚିହ୍ନାକୁ ବଞ୍ଚେଇ ସାରିକି ବି ତୋ ଆଖିରେ ଲୁହ ଆସିଥାନ୍ତା? କମନ୍ ଅର୍ଜୁନ, ଆଜି ନୁହେଁ ତ ତୋତେ କାଲି ମାନିବାକୁ ପଡ଼ିବ କି ତୋତେ ମିଶ୍ରି ଠାରୁ ଦୂରକୁ ଯିବାକୁ ପଡ଼ିବ। ତା ପୂର୍ବରୁ କି ମିଶ୍ରିଙ୍କ ମାଇଣ୍ଡରେ ଷ୍ଟୁପିଡ୍ ଥଟ୍ ଆସୁ, ମୋତେ ତାର ଚିନ୍ତା କରିବା, ଧ୍ୟାନ ରଖିବା ଏସବୁ ବନ୍ଦ କରିବାକୁ ହବ। It's not right. ଜଣେ ଜଣଙ୍କ ଅଭ୍ୟାସରେ ପକାଇବା it's not right. କାରଣ ଗୋଟେ ବର୍ଷ ପରେ ତ ସେ, ଗୋଟେ ବର୍ଷ ପରେ ସେ, ମୁଁ ମିଶ୍ରି ଠାରୁ ଦୂରକୁ ଯିବା ଥଟ୍ ବି ବରଦାସ୍ତ କରିପାରୁନି। ସେ କାନ୍ଦୁଛି ତ ମୁଁ ଅପସେଟ୍ ହେଇଯାଉଛି, ସେ ସାଥିରେ ରହୁଛି ତ ମୁଁ ଖୁସି ହେଇଯାଉଛି। ଇଏ ହେଉଛି କ'ଣ ମୋର? ତୋତେ
ପ୍ରେମ, ତତେ ମିଶ୍ରି ସହିତ ପ୍ରେମ ହେଇଗଲାଣି ବୋକା, ଆଉ କ'ଣ? ଏଠିକି ଆ।
ମମ୍।
କିଛି ବି କହନି, ଏତେ କଷ୍ଟରେ ତ ଠିକ ରାସ୍ତାକୁ ଆସିଛୁ।
ତମକୁ କେମିତି ଜଣା କି ଏଇ ରାସ୍ତାଟା ଠିକ୍ ମମ୍?
ଯୋଉ ରାସ୍ତାରେ ମଣିଷ ନିଜ ପୂର୍ବରୁ ଅନ୍ୟ ଜଣଙ୍କ ବିଷୟରେ ଭାବେ ଆଉ ନିଜଠୁ ଅଧିକ ଆଉ କାହାର ଚିନ୍ତା କରେ, ସେ ରାସ୍ତା ପ୍ରେମର ହିଁ ହେଇଥାଏ। ଆଉ ପ୍ରେମର ରାସ୍ତା କେବେ ଭୁଲ ହେଇନଥାଏ। ଆଉ ଯଦି ହେଇଥାନ୍ତା ତାହେଲେ କ'ଣ ତୋ ବାପା ଆଉ ମୁଁ କେବେ ଏ ରାସ୍ତାରେ ଯାଇଥାନ୍ତୁ? ଆଉ ତୁ ଯଦି ଏ ରାସ୍ତାକୁ ଆସିଗଲୁଣି ତାହେଲେ ରହିଯିବୁନି। ଲକ୍ଷ୍ୟ ତୋ ଆଗରେ। ଆମ ସମସ୍ତଙ୍କୁ ଲାଗୁଥିଲା ଯେ ତୋ ଭାଗ୍ୟ ଅନୁ ବୋଲି, କିନ୍ତୁ ଏବେ ଜଣାପଡ଼ିଗଲା ଯେ ତୋ ଭାଗ୍ୟ ତ ମିଶ୍ରି। ବାବା, ଟଙ୍କା ପରିଶ୍ରମ କରିକି କମାଯାଏ ଆଉ ପରିବାର ଭାଗ୍ୟରେ ଥିଲେ ମିଳେ, କିନ୍ତୁ ପ୍ରେମ, ପ୍ରେମ କେବଳ ପ୍ରେମରୁ ମିଳିଥାଏ।
ତମ କହିବା ମାନେ କ'ଣ? ମୁଁ
ଆରେ ମାନେ ତ ଦୁନିଆ ଖୋଜେ, ତୁ ଅର୍ଥ ଜମା ବାହାର କରନି। ଯେତେବେଳେ ଦେଖ ଖାଲି କାମ। ଆଉ ଯେତେବେଳେ ପ୍ରେମରେ ରହିବୁ ନା, ତାକୁ ମନ ଲଗେଇକି କର, ତତେ ନିଜକୁ ଜଣା ପଡ଼ିଯିବ ଯେ ଟଙ୍କାରେ ଆରାମ ତ ମିଳିଯିବ, କିନ୍ତୁ ଶାନ୍ତି କେବଳ ପ୍ରେମରୁ ହିଁ ମିଳିବ। ବୁଝିଲୁ? ଏଇ ନେ, ଏଇଟା ତୋ ପାଇଁ ଆଉ ମିଶ୍ରି ପାଇଁ। ଏଠି ଠାକୁରଙ୍କ ପାଖେ ଅଳ୍ପ ସମୟ ପାଇଁ ବସ୍। ଯେତେବେଳେ ମନ ଶାନ୍ତ ହେଇଯିବ ତତେ ତୋ ପ୍ରଶ୍ନର ସବୁ ଉତ୍ତର ମିଳିଯିବ। ଖୁସିରେ ରହ।
ପିଲାଦିନେ ମନ କଥା ଶୁଣିଥିଲି, ଆଜି ଯାଏଁ ସେ କଷ୍ଟରୁ ପରିଣାମ ଭୋଗୁଛି। ଆଉ ଗୋଟେ କଷ୍ଟ ସହିପାରିବିନି। ବୁଦ୍ଧି ଷ୍ଟ୍ରଙ୍ଗ ଅଛି, ହୃଦୟ ଦୁର୍ବଳ ପଡ଼ିଯାଇଛି। I am sorry ମମ୍, ମୁଁ ଦୁର୍ବଳ ହେଇପାରିବିନି।
ସଫା ସଫା କହିବୁ କି କଣ ହେଇଛି?
ମିଶ୍ରି ତମ ଘରେ ତମ ଫ୍ୟାମିଲିକୁ ନିଜ ହାତରେ କଣ୍ଢେଇ କରିଦେଇଛି।
ସମସ୍ତେ ତା ସେବାରେ ଲାଗି ଯାଇଛନ୍ତି, ଖେଚେଡ଼ି ଖୁଆଉଛନ୍ତି, କିନ୍ତୁ ସେ ତ।
ସେ ତ କଣ? ଆଗକୁ ବି ତ କହ।
ନିଜେ ଯାଇକି ଦେଖିଦିଅନ୍ତୁ, ମୁଁ ଆଉ କ'ଣ କହିବି।
ମିଶ୍ରି,
ସବୁ ମିଶ୍ରିକୁ ପାମ୍ପଡ଼ କରିବାକୁ ଲାଗିଛନ୍ତି। ଏବେ ଦେଖ ମୁଁ କଣ କରୁଛି।
ହେଇ, କ'ଣ ଇଏ?
ଏଇଟା ମିଶ୍ରି ଭାଉଜଙ୍କ ଖାଇବା।
ତାଙ୍କ ଦେହ ଖରାପ ଅଛି। ହାତ ଧୋଇଛ?
ଆଜ୍ଞା।
ରଖ ଏଠି ଖାଦ୍ୟ, ଆଉ ହାତ ଚେକ୍ କରିକି ଆସ। ହାତର ନଖ କାଟିନ ନା? ବୁଲ ଏପଟକୁ। ଆଜିକାଲି କୀଟାଣୁ ଚୁଟିରୁ ବି ଆକ୍ରମଣ କରୁଛନ୍ତି। ଚାଲ ଦେଖାଅ। ହଁ,
ଆରେ ତମ ହାତରେ କଣ ମେହେନ୍ଦୀର ଡିଜାଇନ କରିବ? ଚାଲ ଯାଅ।
ଯାଅ।
ଗୁଡ୍ ଜବ୍ ଗାଇଜ୍। ଯେତେବେଳେ ସମସ୍ତେ ମିଶ୍ରିକୁ ଖେଚେଡ଼ି ଜାଗାରେ ଗୁପଚୁପ୍ ଖାଇବାର ଦେଖିବେ ନା, ତ ସମସ୍ତେ ବୁଝିଯିବେ କି ସେ କେବଳ ଆଟେନସନର ଭୋକିଲା ଅଛି, ଆଉ କେହି ବି ତା ଉପରେ ଏତିକି ଟିକେ ବି ଧ୍ୟାନ ଦେବେନି।
Thank you ଭାଇ।
Welcome.
ଟିକେ ପୂର୍ବରୁ ଅର୍ଜୁନ ସୁପ୍ ପିଆଇକି ଯାଇଥିଲେ, ଆଉ ଏବେ ପୁଣି ଗୁପଚୁପ୍। ବୋଧେ ଏଇଆ ଖୁଆଇକି ମୋ ମୁଡ୍ ଭଲ କରିବାର ପ୍ଲାନ୍ କରୁଛନ୍ତି। ଏମିତିରେ ବି ଆଜିକାଲି ସେ ମୋ ପାଇଁ ଟିକେ ଅଧିକ ଚିନ୍ତା କରୁଛନ୍ତି।
ଚିନ୍ତା ତ ହବ ନା ପଣ୍ଡିତେ। ଆପଣ ତ କହିଥିଲେ କି ଅନୁ ଓ ଅର୍ଜୁନର ସମ୍ପର୍କ ଜନ୍ମ ଜନ୍ମର, କିନ୍ତୁ ଅର୍ଜୁନ ତ ଅନୁ ଆଡ଼କୁ ଆଖି ବି ପକଉନି। ଆରେ ମତେ ଲାଗୁନି ଯେ ସେ ଦି ଜଣ ସେଇ ପିଲା ବୋଲି। ଶୀଘ୍ର କିଛି କରନ୍ତୁ ପଣ୍ଡିତେ। ରଖୁଛି।
ଆରେ କାହିଁକି ନିଆଁ ପିଣ୍ଡୁଳା ଭଳି ହଉଛୁ?
ତାହେଲେ କଣ କରିବି? ମିଶ୍ରି ପାଇଁ ତିଆରି ହେଇଥିବା ଏଇ ଖାଇବା ଖାଇଦେବି? ତା ପାଇଁ ମତେ ପ୍ରଥମେ ଅର୍ଜୁନ ମିଳିଲେନି, ଏବେ ଭଲ ଖାଦ୍ୟ ବି ମିଳୁନି। ମୁଁ ଜିନିଷ ପ୍ୟାକ୍ କରିକି ପାପାଙ୍କ ଘରକୁ ଯାଉଛି।
କଣ ହେଇଛି?
ଆଈ, ରୋଗିଣା ଖାଦ୍ୟ ମତେ ଖୁଆଯାଉଛି, ଯେତେବେଳେ କି ଯିଏ ଅସୁସ୍ଥରେ ପଡ଼ିଛି ସିଏ ତ ସେଇଠି।
ସଫା ସଫା କହିବୁ କି କଣ ହେଇଛି?
ଆଈ, ମିଶ୍ରିକୁ କିଛି ଆରାମ ଫାରାମ ଦରକାର ନାହିଁ, ତାକୁ ତ ପିଲାଦିନୁ କେବଳ ଆଟେନସନ ହିଁ ଦରକାର। କେତେବେଳେ ଏଇଟା ଦରକାର, କେତେବେଳେ ସେଇଟା ଦରକାର, ଏସବୁ ନାଟକ କରିକି ସମସ୍ତଙ୍କୁ କଣ୍ଟ୍ରୋଲ ହିଁ ନେଇଯାଉଛି। ଆଜି ମାଇଁ, ବଡ଼ ଆଈ, ଅର୍ଜୁନ ସମସ୍ତେ ତା ହାତ ମୁଠାରେ ଅଛନ୍ତି, ଆଉ ସେ ସମସ୍ତେ ତା ଇଶାରାରେ ହିଁ ନାଚୁଛନ୍ତି। ମିଶ୍ରି ତମ ଘରେ ତମ ଫ୍ୟାମିଲିକୁ ନିଜ ହାତରେ ପୁରା କଣ୍ଢେଇ କରିଦେଇଛି। ମୋ ଅର୍ଜୁନକୁ ବି ତା କଣ୍ଢେଇ କରିଦେଇଛି ଆଈ।
ହଁ ମା, ବହୁତ ଚାଲାକ ଝିଅ ସେ। ସମସ୍ତେ ତା ସେବାରେ ଲାଗି ଯାଇଛନ୍ତି, ଖେଚେଡ଼ି ଖୁଆଉଛନ୍ତି, କିନ୍ତୁ ସେ ତ।
ସେ ତ କଣ? ଆଗକୁ ବି ତ କହ।
ମା, ନିଜେ ଯାଇକି ଦେଖିଦିଅନ୍ତୁ, ମୁଁ ଆଉ କ'ଣ କହିବି।
ହଁ ମା, ଚାଲ।
ମିଶ୍ରି,
ସରି ଜେଜେମା, ଆପଣ ତ ଜାଣିଛନ୍ତି ନା ଯେ ଯେତେବେଳେ ଦେହ ଖରାପ ଥାଏ ସେତେବେଳେ ଟେଷ୍ଟି ଜିନିଷ ଆହୁରି ବି ଟେଷ୍ଟି ଲାଗିଥାଏ। ଲାଇଫ୍ ଆଉ ଗୁପଚୁପ୍ ନା ପୁରା ଏକାପରି ହେଇଥାଏ।
କେହି ପାର୍ଟନର ଥାଏ ତ ଅଧିକ ମଜା ଆସେ।
କଣ ଆପଣ ମୋର ଗୁପଚୁପ୍ ପାର୍ଟନର ହେବେ ଜେଜେମା? ପ୍ଲିଜ।
ମନ ତ ତମର ବି କରୁଛି, ତାହେଲେ ଖାଇଦିଅ। ଭଲ ମା ଗୁପଚୁପ୍ ପାଇଁ ମନା କରନ୍ତିନି।
ବିଦ୍ୟା,
ଆଈ, ତମେ ତାକୁ ଗାଳି କରିବା ଜାଗାରେ ତା ସହିତ ଗୁପଚୁପ୍ ଖାଉଛ। ଆଉ ତୁ, ତୋ ପାଇଁ ମାଇଁ, ବଡ଼ ଜେଜେମା ସମସ୍ତେ ଚିନ୍ତିତ ଅଛନ୍ତି। ଘରେ ସମସ୍ତେ ଖିଚୁଡ଼ି ଖାଉଛନ୍ତି, ଆଉ ତୁ ଏଠି ଗୁପଚୁପ୍ ମଗେଇକି ବସିଛୁ।
ମୁଁ ମଗେଇନି, ମତେ ଲାଗିଲା ଅର୍ଜୁନ।
ଭୁଲ କରି ସବୁବେଳେ ତୁ ଅର୍ଜୁନକୁ ହିଁ ଆଗକୁ ନେଇ ଆସୁଛୁ। ଆଈ, ତାକୁ କିଛି କୁହ ନା। ଆଈ, ତାକୁ ଗାଳି କର। ଆଈକୁ କଣ ହେଇଗଲା?
ହେ ଭଗବାନ, ମୁଁ ଜେଜେମାଙ୍କୁ ପୁଣି ରଗେଇଦେଲି।
ଆଈଙ୍କର କଣ ହେଇଗଲା?
କେଜାଣି କ'ଣ ହେଲା, ମିଶ୍ରିକୁ ବିଦ୍ୟା କହିକି ଡାକୁଥିଲେ।
ହଁ, ସଂକ୍ରାନ୍ତିରେ ବି ତା ଭିତରେ ମାକୁ ଦିଦି ଦେଖାଯାଉଥିଲା।
ଆଜିର ସଜାସଜି ଏମିତି ଲାଗୁଛି ଯେମିତି ବିଦ୍ୟା ଆଗରୁ ସଜଉଥିଲା।
ଯେତେବେଳେ କି ବିଦ୍ୟା ଦିଦିର ଝିଅ ତ ତୁ।
ହଁ।
ମାକୁ ତ ରାମ ଭଲ କରନ୍ତୁ। ଚଲ ଚଲ ବବଲୁ, ଚଲ।
ଯିବା।
ଏ ମିଶ୍ରି ହିଁ ସେଇ ବିଦ୍ୟାର ଅସଲ ଝିଅ। ଇଡିୟଟ୍ସ। ମତେ ବହୁତ ଶୀଘ୍ର କିଛି କରିବାକୁ ପଡ଼ିବ। ଇଏ ସତ ବାହାରି ଆସିବାର ସବୁ ପସିବିଲିଟିକୁ ଶେଷ କରିବାକୁ ପଡ଼ିବ, ନହେଲେ ଏ ରିଚ୍ ରିଚ୍ ଲାଇଫ୍ ଆଉ ଇଏ ରିଚ୍ ରିଚ୍ ଅର୍ଜୁନ ଦୁହେଁ ହିଁ ମୋ ହାତରୁ ପଳେଇ ଯିବେ। ମୁଁ କଣ କରିବି?
ଅର୍ଜୁନ, ସବୁବେଳେ ଠିକ ସମୟରେ ଆସ, ମତେ ହେଲ୍ପ କରିଦିଅ ନା ପ୍ଲିଜ।
ତୁ ମିଶ୍ରିକୁ ଭଲ ପାଇ ବସିଲୁଣି ବୋକା।
ତମ ଦେହ ଠିକ୍ ନାହିଁ ଆଉ ତମେ ଗୁପଚୁପ୍ ଖାଉଛ।
ଅର୍ଜୁନ, ମତେ ଲାଗିଲା ଏ ଗୁପଚୁପ୍ ତମେ।
ମମ୍, ବଡ଼ ଜେଜେମା ସମସ୍ତେ ତମ ହେଲ୍ଥକୁ ନେଇ ଚିନ୍ତାରେ ଅଛନ୍ତି ଆଉ ତମେ ଏସବୁ କରୁଛ। ତମକୁ ତାଙ୍କ ସେଣ୍ଟିମେଣ୍ଟର କିଛି ଭ୍ୟାଲୁ ନାହିଁ ନା? ଯଦି ଏମିତି ବିହେଭ୍ କରିବ ତାହେଲେ ନିଜ ଯତ୍ନ ନିଜେ ନିଅ, ମୁଁ ତମର ହେଲ୍ପ କରିପାରିବିନି।
ସରି ଅର୍ଜୁନ, ତମେ ଏତେ ରାଗୁଛ କାହିଁକି?
ରାଗିନି, ଟିକେ ଟାୟାର୍ଡ ଅଛି।
ଅର୍ଜୁନ, ତମେ ବେଡ୍ରେ ଶୋଇଯାଅ, ମୁଁ ଗଦିରେ ଶୋଇପଡ଼ିବି।
ତାର କିଛି ଆବଶ୍ୟକତା ନାହିଁ, ଗଦିରେ ଆଜି ମୁଁ ଶୋଇଯିବି।
ହେ ଭଗବାନ, ଏ ପିଲା ନା ଋତୁ ଏତେ ସ୍ପିଡରେ ବଦଳି ଯାଉଛନ୍ତି। ଆଗରୁ ରୁଡ୍ ଥିଲେ, ତାପରେ ହଠାତ୍ କରି ମୋର ଏତେ ଚିନ୍ତା କଲେ, ଆଉ ଏବେ ପୁଣି ରୁଡ୍ ହେଇଗଲେ। ନିଶ୍ଚୟ କାମ ପାଇଁ ଚିନ୍ତାରେ ଥିବେ। ମା ଟିଙ୍ଗା ଅବସ୍ଥିଙ୍କର ରାଗ ମିଶ୍ରି ମାଇଣ୍ଡ କରେନି, କିନ୍ତୁ ଏ ଚିନ୍ତାରେ ଥିଲେ ନା ମତେ ଜମା ବି ଭଲ ଲାଗେନି। ତାଙ୍କ ଲାଇଫରୁ ସବୁ ଅସୁବିଧାକୁ ହଟେଇ ଦେଇକି ତାଙ୍କ ଲାଇଫକୁ ପୁରା ଫୁଲ ଭଳି କରିଦିଅ ନା ପ୍ଲିଜ୍।
I am really sorry, କିନ୍ତୁ ତମଠାରୁ ଦୂରେଇ ରହିବା ଆଉ ତମଠୁ ନିଜଠୁ ଦୂରେଇ ରଖିବା ଏଇଟା ଆମ ଦୁଇ ଜଣଙ୍କ ପାଇଁ ଭଲ।
ଇଏ କାହାର ଶବ୍ଦ?
କିଏ ପାଟି କରୁଛି? କିଏ ଚୋର ଫୋର ପଶି ଆସିନି ତ?
ଆରେ କିଏ ଲାଇଟ୍ ତ ଜଳାଅ।
ଆରେ କାହିଁ କାନ୍ଦୁଛୁ ମା? କଣ ହେଲା?
ଆରେ କଣ ହେଲା ରେ ମା?
ଅନୁ, କଣ ହେଲା?
ଆରେ କଣ ହେଇଛି କଣ?
କଣ ହେଇଗଲା?
କଣ ହେଲା?
ଠିକ ଅଛୁ ନା?
ତୁ ତୋର ଆଈକୁ ବି କହିବୁନି ମା, କହ କଣ ହେଇଛି?
ଆଈ, ଆଜି ମା ପୁଣି ମୋ ସ୍ୱପ୍ନରେ ଆସିଥିଲେ।
ପୁଣି? ଆଗରୁ କେବେ ଆସିଥିଲା କି?
ଆଈ, ସେ ବହୁତ ଥର ଆସିଥିଲେ, କିନ୍ତୁ ସେ ସବୁ ହାପି ସ୍ୱପ୍ନ ଥିଲା। ଆଜିର ସ୍ୱପ୍ନରେ ସେ ତ ସବୁଦିନ ପାଇଁ ଛାଡ଼ି ଚାଲିଗଲେ, ଆଉ ମୁଁ ପୁଣି ଥରେ ଏକା ହେଇଗଲି ଆଈ।
ଏକା ହଉ ତୋର ଶତ୍ରୁ, ମୁଁ ଅଛି ନା ତୋ ସାଙ୍ଗରେ। ଚୁପ୍ ହେଇଯା, ବାସ କାନ୍ଦନା।
ମା ଦୁଃଖୀ ଅଛନ୍ତି ତ ଝିଅ ବି କାନ୍ଦିବ ନା ଆଈ? ମା ବହୁତ ଦୁଃଖରେ ଅଛନ୍ତି ଆଈ। ଅର୍ଜୁନ ଆଉ ମୋର ବିବାହର ସ୍ୱପ୍ନ ତାଙ୍କର ଅଧା ରହିଗଲା, ଆଉ ଆଜି ବି ମାର ଆତ୍ମା ଏଇଠି ବୁଲୁଛି।
ଝିଅ, ଝିଅ, ଏମିତି କୁହନ୍ତିନି।
15 ବର୍ଷ ପର୍ଯ୍ୟନ୍ତ ଗୋଟେ ସ୍ୱପ୍ନକୁ ମୁଁ ମୋ ଭାଗ୍ୟଠାରୁ ବଞ୍ଚେଇ ରଖିଥିଲି, କିନ୍ତୁ ନିଜ ଲୋକଙ୍କଠୁ ବଞ୍ଚେଇ ପାରିଲିନି। ମତେ କ୍ଷମା କରିଦେବ ବିଦ୍ୟା, ମୁଁ ତୋ ପାଇଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି।
ଏବେ କରିପାରିବ ଶାନ୍ତି ପୂଜା। ମା ଦେଖୁଛନ୍ତି କି ମୁଁ କେତେ ସ୍ୟାଡ୍ ଅଛି, ସେଇଥିପାଇଁ ସେ ମତେ ସ୍ୱପ୍ନରେ ଶାନ୍ତି ପୂଜା ପାଇଁ କହିଲେ।
ସତରେ ବିଦ୍ୟାର ଆସ୍ଥା ଗଣେଶଙ୍କ ଉପରେ ଥିଲା। କାଲି ଆମେ ଘରେ ଗଣେଶ ପୂଜା କରିବା।
ଆଜ୍ଞା।
ଠିକ ସେମିତି ହିଁ ପୂଜା କରିବା ଯେମିତି ବିଦ୍ୟା କରୁଥିଲା। ଭୋଗ ଲଗେଇବା ପରେ ପ୍ରସାଦ ଗରିବଙ୍କ ଭିତରେ ବାଣ୍ଟିଦେବା। ଅନୁ, କାଲି ସକାଳେ ତୁ ଶୀଘ୍ର ଉଠିଯିବୁ ମା।
ଆମେ ଦୁହେଁ ନିଜ ହାତରେ ଲଡୁ କରିବା, ବିଦ୍ୟାକୁ ବହୁତ ଭଲ ଲାଗିବ।
ଆଜ୍ଞା ଆଈ।
ଚୁପ୍ ରହ ବୁଢ଼ୀ, ମୁଁ ଉଠି ପାରିବିନି ସକାଳୁ ସକାଳୁ।
ସେ ଆଈ, ସେ ମା ସ୍ୱପ୍ନରେ କହୁଥିଲେ କି ମୁଁ ପୂଜାର ପ୍ରସାଦ ବାଣ୍ଟି ପାରିବି, କିନ୍ତୁ ତିଆରି କରିବ ସିଏ ଯିଏ ମୋ ଜାଗା ଏ ଘରେ ନେଇଛି।
ମିଶ୍ରିର ତ ଦେହ ଠିକ ନାହିଁ, ସିଏ କେମିତି କରିବ ଏସବୁ ସକାଳୁ ଉଠି?
କାହିଁକି? ତାର କେବଳ ଗୋଡ଼ରେ ଆଘାତ ଲାଗିଛି, ହାତରେ କିଛି ବି ହେଇନି। ଆଉ ସେ ଲଡୁ କଣ ପାଇଁ ତିଆରି କରିପାରିବନି? ଲଡୁ ମିଶ୍ରି ହିଁ ତିଆରି କରିବ, ଏଇଟା ହିଁ ବିଦ୍ୟାର ଇଚ୍ଛା।
ମୁଁ ବିଦ୍ୟା ଆଣ୍ଟିଙ୍କ ପାଇଁ କିଛି କରିପାରିବି, ଏଇଟା ମୋର ସୌଭାଗ୍ୟ ହେବ। ମୁଁ ଲଡୁ କରିଦେବି ଜେଜେମା।
ଭଲରେ ଥା ବୋହୂ। ଠିକ ଅଛି, ସକାଳୁ ଶୀଘ୍ର ଉଠିଯିବୁ, ହେଲା?
ଚାଲନୁ, ଆଜି ତୁ ମୋ ରୁମରେ ଶୋଇବୁ, ମୋ ପାଖରେ।
ଆଜ୍ଞା।
ରାତି ବହୁତ ହେଇଗଲାଣି, ଆମେ ଯାଇ ଶୋଇବା ଚାଲ।
ଚାଲ।
ଦେଖିକି ଦେଖିକି। ମୁଁ ଶୋଇବାକୁ ଯାଉଛି, ତମେ ଆସିଯିବ।
ଅଧା କାମ ଆଜି ହେଇଗଲା, ଆଉ ଅଧା କାଲି ହେଇଯିବ। କାଲିଠୁ ଏ ଇଡିୟଟ୍ସକୁ ବିଦ୍ୟା କେବଳ ମୋ ଭିତରେ ଦେଖାଯିବ, ମିଶ୍ରି ଭିତରେ ନୁହେଁ।
ଜାଣିଛନ୍ତି ମା, one apple a day keep doctor away.
ଆରେ ଆରେ ଖାଇଦେ, କାହିଁକି ଏମିତି ହଉଛୁ?
ଆଉ ମତେ ଦିଅ ନା ମମ୍। ମମ୍, ଆଉ ଦିଅ ନା।
ମାନେ ଦିନକୁ ଗୋଟେ ଥର ଆପେଲ ଖାଅ,
ମମ୍, ବାସ୍ ହେଇଯିବ ମୋର।
ନେ ନେ, ମୁଁ ଦଉଛି ତତେ, ଖା,
ଠାରୁ ଦୂରେଇକି ରୁହ, ଏମିତି ହିଁ କିଛି
ଆରେ ମମ୍, ମୁଁ ତ
ତୁ ଆଗ ଖା।
ଥିଲା ନା?
ଖାଇଲୁ କିଛି ନେଇ ନେ, ଖାଇବାରେ ମନ ଦେ।
ଆରେ ମମ୍।
ମନେ ଅଛି ନା, ସମୟ ପୂର୍ବରୁ ସବୁ ଲଡୁ ତିଆରି କରିବାକୁ ପଡିବ।
ଆଜ୍ଞା ଜେଜେମା।
ତାହେଲେ ଯା, ଯାଇକି ତିଆରି କର।
ଏ ପୁନି, ଆରେ ବୋହୂକୁ ଟିକେ ଭଲରେ ଜଳଖିଆ ଖାଇବାକୁ ଦେ। ବସିଯା ବୋହୂ, ବସିଯା। ଏବେ ବି ପୂଜା ପାଇଁ ବହୁତ ସମୟ ବାକି ଅଛି, ବସ।
ନାଇଁ ନାଇଁ, ମୁଁ
ମିଶ୍ରି, ତୁ ସକାଳର ଔଷଧ ଖାଇଛୁ ନା?
ହଁ ମା।
ଏ ବୋହୂରାଣୀ, ଆରେ ତୋର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ୟାର ଜଗୁଆଳି ତ ଏଇଠି ହିଁ ବସିଛି। ଇଏ ନିଜେ ଭୋକିଲା ରହିଯିବ, କିନ୍ତୁ ଆକୁ ଔଷଧ ଖୁଆଇବାକୁ ଭୁଲିବନି। ଠିକ କହିଲି ନା?
ମୁଁ ତ କାମରେ ବିଜି ଅଛି ବଡ଼ ଜେଜେମା। ମିଶ୍ରି ଔଷଧର ଦାୟିତ୍ୱ ଅଶ୍ୱିନ ରଖୁଛି। ଦେଖ, ଔଷଧ ବି ଏରି ପାଖରେ ଅଛି। କିନ୍ତୁ ଅଶ୍ୱିନ, ଏବେ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ଆଉ ମିଶ୍ରି ଏବେ ବେଟର ଅଛନ୍ତି। ତମ ନିଜ ଔଷଧ ନିଜେ ନେଇପାରିବ ନା, ରାଇଟ୍? ଏଇ ନିଅ, ଔଷଧର ପ୍ରୋବ୍ଲେମ୍ ସଲ୍ଭ।
ଆରେ ଏ ପୁନି, ତୋ ନାତୁଣୀ କୋଉଠି? ଏବେ ଯାଇ କଣ ସ୍ୱପ୍ନ ଦେଖୁଛି କି?
ଏବେ ଆସୁଥିବ ନାନୀ।
ମୁଁ ଏଇଠି ଅଛି।
ଏଇ ଦେଖ ଆସିଗଲା। ଅନୁ, ଆରେ ତୁ ତ ଏକଦମ
ମା ଭଳି ଲାଗୁଛି ନା? ଝିଅ ମା ଭଳି ନ ଦିଶିଲେ ଆଉ କାହା ଭଳି ଦିଶିବ I, right? ସତ କହିବି, ମିରରରେ ଦେଖିକି ତ ମୁଁ ନିଜେ କନଫ୍ୟୁଜ ହେଇଯାଇଥିଲି କି ଏଇଟା ମୁଁ ନା ମା।
ମମ୍, ମୁଁ ଯାଉଛି।
ଆରେ ତୁ କୁଆଡ଼େ ଯାଉଛୁ? ଜଳଖିଆ ତ କର। ଆରେ ରହ, ଖାଇକି ଯା। କଣ ହେଲା ଅର୍ଜୁନ?
ଅର୍ଜୁନ,
ଅର୍ଜୁନ, ତମେ ତ କିଛି କହିଲନି ମତେ ଦେଖିକି। ତମକୁ ବି ତ ତମର ବିଦ୍ୟା ପିଇସିଙ୍କ କଥା ମନେ ପଡୁଥିବ ନା?
ପିଇସିଙ୍କ କଥା ମୋର ସବୁଦିନ ମନେ ପଡ଼େ। ଆଜି କିଛି ସ୍ପେଶାଲ ନୁହେଁ।
ଏମିତି କାହିଁକି କଥା କହୁଛ ଅର୍ଜୁନ? ମୁଁ ତ ମାଙ୍କ ଖୁସି ପାଇଁ ପ୍ରସ୍ତୁତ ହେଇଛି, ଆଉ ତୁମେ ଯେ।
ତମେ ଯାହା ବି କିଛି କରୁଛ ନା ଅନୁ, ସବୁ ନିଜ ପାଇଁ କରୁଛ।
ଅର୍ଜୁନ।
What ever. ଶୁଣ, କାଲି ସ୍ୱାମୀଙ୍କର କେସ୍ର ହିୟରିଂ। ମୋର ବହୁତ କାମ ଅଛି, କିନ୍ତୁ ମୁଁ ତମକୁ କୋର୍ଟକୁ ଡାକିବି ଆଉ ତମକୁ ଆସିବାକୁ ପଡ଼ିବ। ଏଥର କିଛି ବାହାନା ଚଳିବନି। ଆଉ ଗୋଟେ କଥା ମୁଁ ତମକୁ ମନେ ପକେଇ ଦେଉଛି, କୋର୍ଟ ଭିତରେ ମିଛ ସାକ୍ଷୀ ଦେବା ହେଉଛି ଗୋଟେ କ୍ରାଇମ୍, ମନେ ରଖିଥିବ।
ଆରେ ଭାଇ, ଗୋଟେ ଅସୁବିଧା ସଲ୍ଭ ହେଇପାରୁନି, ଆଉ ଗୋଟେ ଆସିଯାଉଛି। ଏଥର ଏଇ କୋର୍ଟର ଡ୍ରାମା ପାଇଁ କିଛି କରିବାକୁ ପଡିବ।
ଆଉ ତୁ ଏଠି ଠିଆ ହେଇ କଣ ଦେଖୁଛୁ? ଯା, ଯାଇକି ଲଡୁ ତିଆରି କର।
ଆଜ୍ଞା ଜେଜେମା।
ଇଏ କଣ କରିଛୁ ତୁ?
ବିଦ୍ୟାର ଇଚ୍ଛା ପୂରଣ କରିଦେଲା, ଆଉ କଣ? ବିଦ୍ୟା ପୁରା ଏମିତି ହିଁ ପ୍ରସାଦ ତିଆରି କରୁଥିଲା। ଭଲରେ ଥା ବୋହୂ, ତୁ ବିଦ୍ୟାର ପୂଜା ସଫଳ କରିଦେଲୁ।
ବିଦ୍ୟା ଆଣ୍ଟି, ଏମିତିରେ ତ କୋଉ ବି ପୂଜା ପାଇଁ ଲଡୁ ତିଆରି କରିବାରେ ମିଶ୍ରି ମାଇଣ୍ଡ କରେନି, ଖୁସିରେ ଖୁସିରେ ବନେଇଦିଏ। କିନ୍ତୁ ଆପଣଙ୍କ ପୂଜା ପାଇଁ ଲଡୁ କରିବାରେ କେବଳ ମୁଁ ନୁହଁ, ମୋର ମନ ବି ବହୁତ ଖୁସି ହେଇଗଲା। କାଜୁ ବି ତ ଲଗେଇବାର ଅଛି।
ଆଜିକାଲି ତତେ ବୁଢୀ ଦେଖି ବହୁତ ବିଦ୍ୟା ବିଦ୍ୟା କରୁଛି ନା, କିନ୍ତୁ ଆଜିଠୁ ତୋ ଉପରେ ସେ ରାଗିବ, କାରଣ ତୁ ସେଇ ବିଦ୍ୟାର ପୂଜା ଖରାପ କରିବାକୁ ଯାଉଛୁ। ସିମ୍ପଲ।
ଏ ବୋହୂ, ଏଇ ନେ, ହାଲକା ହଳଦିଆ, ଗାଢା ହଳଦିଆ, ଏମିତି ଲଗା, ସୁନ୍ଦର ଲାଗିବ। ଏଇ ନେ।
ଆଜ୍ଞା।
କଳ୍ପନା।
ହଁ ମା।
ପୂଜା ପାଇଁ ସବୁ ଯୋଗାଡ଼ ହେଇଗଲା ନା?
ହଁ।
ବାକି ସବୁ ତ ହେଇଗଲା ଆଈ, କେଜାଣି ମିଶ୍ରେ ଲଡୁ ତିଆରି କରିଛି ନା ନାଇଁ।
ଚାଲ ଯାଇକି ଦେଖିବା।
ହଁ ଚାଲ। କଳ୍ପନା, ହଲରେ ଟିକେ ଦରି ପକେଇ ଦବୁ, ମୁଁ ଯାଇକି ଦେଖୁଛି ଲଡୁ ହେଲାଣି ନା ନାହିଁ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ମାଉସୀ, ମିଶ୍ରିର ଦେହ ଭଲ ନାହିଁ, କେଜାଣି ତା ଦ୍ୱାରା କାମ ହେଇଥିବ ନା ନାହିଁ।
ଏମିତି କରିବା, ଚାଲ ଯାଇକି ଦେଖିନବା, କିଛି ଅସୁବିଧା ହେଲେ ଆମେ ତାକୁ ସାହାଯ୍ୟ କରିଦବା।
ହଁ ଚାଲ।
ଆ ବୋହୂ।
ଚାଲ, ଏଇଟା ପରେ କରିବି।
ଲଡୁ। ଆଉ ଥରେ ଲଡୁ କରିବା ପାଇଁ ଟାଇମ୍ ବି ତ ନାହିଁ। ଏବେ ମୁଁ କଣ କରିବି?
ଇଏ କଣ କରିଛୁ ତୁ?
ବିଦ୍ୟାର ଇଚ୍ଛା ପୂରଣ କରିଦେଲା, ଆଉ କଣ? ମନେ ଅଛି ତୋର ପୁନି, ଯେତେବେଳେ ବିଦ୍ୟା ଦ୍ୱାରା ବି ନା ପୂଜାର ବର୍ଫି ପେଡା ଉପର ତଳ ହେଇଯାଉଥିଲା, ମାନେ ଛୋଟ ବଡ ହେଇଯାଉଥିଲା, ସିଏ ବି ଏମିତି କଥା କହୁଥିଲା ଯେ ଯେତେବେଳେ ଭଗବାନ ଛୁଆମାନଙ୍କ ଭିତରେ ଭେଦଭାବ କରନ୍ତିନି, ତ ଆମେ ପ୍ରସାଦରେ କାହିଁକି ଭେଦଭାବ କରିବା?
ବିଦ୍ୟା ପୁରା ଏମିତି ହିଁ ପ୍ରସାଦ ତିଆରି କରୁଥିଲା। ଭଲରେ ଥା ବୋହୂ, ତୁ ବିଦ୍ୟାର ପୂଜାକୁ ସଫଳ କରିଦେଲୁ।
ଆଉ ବହୁତ ବଢିଆ ବାସ୍ନା ଆସୁଛି ନା?
ସେ ସବୁ ତ ଠିକ ଅଛି, କିନ୍ତୁ ଗୋଟେ ଲଡୁ କେତେ ଜଣଙ୍କ ଭିତରେ ବଣ୍ଟା ହବ?
ଆରେ ସମସ୍ତେ ତୋ ଭଳିଆ ନୁହଁ କି ନିଜ ନିଜ ଲଡୁ ବିଷୟରେ ଚିନ୍ତା କରିବେ। ଏଇଟା ହଉଛି ତ ଭଗବାନଙ୍କ ପ୍ରସାଦ, ସମସ୍ତଙ୍କ ଅଧିକାର ଅଛି, ସମସ୍ତଙ୍କୁ ମିଳିଯିବ, ଚିନ୍ତା କରନି ତୁ। ପୁନି, ଏ ପୁନି, ଆରେ ପ୍ରସାଦକୁ ଦେଖିଥିବୁ ନା ଯିବୁ ଏଇଠୁ ତୁ? ଚାଲ, ସମସ୍ତେ ଆସିଗଲେଣି, ଚାଲ ତୁ।
Thank you ମା, ବଞ୍ଚିଗଲି ମୁଁ। ପୂଜାର ଥାଳି ରେଡି କରୁଛି।